ଗ୍ଲାଡିଓଲସ୍ ବଲ୍ବସରେ କଢ଼ ଆସିବା ଠାରୁ ଫୁଲ ଫୁଟିବା ପର୍ଯ୍ୟନ୍ତ ଯେଉଁ ସମୟ ଥାଏ ନା, ସିଏ ବହୁତ ଏକ୍ସାଇଟମେଣ୍ଟର ସମୟ ଥାଏ। କାରଣ ଏହି ସମୟରେ ଆମେ ବହୁତ ହି କନଫ୍ୟୁଜ୍ ଥାଆନ୍ତି, ଏଥିରେ କେଉଁ କଲର୍ ଫୁଲ ଆସିବ, ଦେଖିବା ପାଇଁ କେମିତି ହେବ, ତା'ର ପେଟାଲ୍ସ କେମିତି ହେବ। ତ ଫାଇନାଲି ବର୍ତ୍ତମାନ ମୋର ଗ୍ଲାଡିଓଲସ୍ ବଲ୍ବସରେ ଫୁଲ ଫୁଟି ଯାଇଛି, ଯେଉଁଟାକି ବହୁତ ହି ସୁନ୍ଦର ଗୋଟେ କଲର୍ ମଧ୍ୟ। ଏତେ ସୁନ୍ଦର ଇଏ ହଳଦିଆ ରଙ୍ଗର ଦେଖାଯାଉଛି ନା, ଆଖି ଯେତେ ଦେଖିଲେ ବି ସେତେ ଥର ଲାଖି ଯାଉଛି। ଆଉ ୟାର ପାଖୁଡ଼ାକୁ ଛୁଇଁଲେ ଟିକେ ମୋଟା ପାଖୁଡ଼ା ହେଉଛି ୟାର, ବହୁତ ହି ପ୍ଲେନ୍ ମଧ୍ୟ ଲାଗୁଛି। ତ ଏଥିରେ ମୁଁ କିଛି ଖତ ମଧ୍ୟ ଦେଇଥିଲି। କ'ଣ ଖତ ଦେଇଥିଲି ସେ ବିଷୟରେ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତ ପାଉଡ଼ର ଫର୍ମରେ କିଛି ଖତ ଦେଇଥିଲି। ତ ଯଦି ବି ଆପଣଙ୍କ ଗ୍ଲାଡିଓଲସ୍ ବଲ୍ବସରେ ଏଯାଏଁ ଫ୍ଲାୱାରିଂ ଆସୁନି, ତାହେଲେ ଆପଣ ଏହି କିଛି ଖତ ଦେଇପାରିବେ। ଏ ବିଷୟରେ ଗୋଟେ ଡିଟେଲ୍ସରେ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ବୋନ୍ ମିଲ୍ ଆଉ କିଛି କମ୍ପୋଷ୍ଟ, ବାସ୍ ଏତିକି ଦେଇଦିଅନ୍ତୁ। କିଛି ସୋରିଷ ପିଡ଼ିଆ ମଧ୍ୟ ସେଥିରେ ଆଡ଼୍ କରିପାରିବେ। ତାପରେ 15-20 ଦିନ ଗଲା ପରେ ଆପଣ ଓନିଅନ୍ ପିଲ୍ସର ଲିକ୍ୱିଡ଼ ଫର୍ଟିଲାଇଜର ବା ପିଆଜ ଚୋପାର ତରଳ ଖତ ଆଉ କିଛି ସୋରିଷ ପିଡ଼ିଆ ତରଳ ଖତ ୟାକୁ ଦେଇଦିଅନ୍ତୁ ଓ ପୁରା ଦିନମାନ ସୂର୍ଯ୍ୟ କିରଣରେ ୟାକୁ ରଖନ୍ତୁ।